ଏଟା ପାଇଆଟା। ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ମୁଁ କହୁଛି ମୁଁ ଗୋଟେ ଭୋଜି ଖାଇବାକୁ ଯିବି, ସେ ବାରମ୍ବାର ମୋତେ ନିମନ୍ତ୍ରଣ କରିଛି, ଗୋଟେ ନଗଲେ ଗୋଟେ ମାନେ ଅସମ୍ମାନର କଥାଟା ହବ। ତୁ ଆଜି ହଲୁଛୁ ପାନ ଦିଟା ଦେବା ପାଇଁ।
କ'ଣ କରିବି ବିକାଶ ସାର୍ କହିଲେ, ବେପାର ଟାଇମଟା ସେଇଠି ତ ଖାଉଛନ୍ତି, ଏଇଠି ଆସୁଛି ପାନ ବିଡ଼ି ସିଗାରେଟ ଏଇଠି ଖଣ୍ଡେ ଖଣ୍ଡେ ନେଉଛନ୍ତି, ଖଣ୍ଡେ ଖଣ୍ଡେ ବେପାର ହେଉଛି। କ'ଣ କରିବି ମୁଁ ସେଟା ଆସେ ଆଉ କ'ଣ କରିବି କହୁନାହାନ୍ତି?
ଆରେ ସ୍କୁଲ ଛୁଟିଟା ମାତ୍ର ଅଧଘଣ୍ଟା, ମୁଁ ତା ଭିତରେ ଖାଇଲେ ପୁଣି ସ୍କୁଲ ଯିବି, ସେଟା ବୁଝିବା ଦରକାର ନା।
ନହେଲେ ଗୋଟେ କାମ କରୁ, ନହେଲେ ଆପଣ ମୁଁ ପାନ ଭାଙ୍ଗି ଦେଇଛି ଆପଣ।
କାଇଁ ତୁ ଚାଲୁନୁ, ଦୋକାନ ବନ୍ଦ କରି ସାଙ୍ଗ ହେଇଯିବା ନହେଲେ।
ଠାକୁର 2500 ଟଙ୍କା ମାଲ ପୁରୀ ଦେଇଛି।
ଓହୋ।
ରଜେନ ନା?
ହଁ।
ବିକାଶ, ନମସ୍କାର।
ନମସ୍କାର।
ଆଉ ଗୋଟେ ପାନ ଦିଅ ଗୋଟେ।
ପାନ ନେବୁ?
ଆରେ କୁଆଡ଼େ ଯାଇଥିଲୁ ସେ ଭୋଜି ଖାଇ?
କୁଳିଆନା, କୁଳିଆନା।
ହଁ, ଘର ପ୍ରତିଷ୍ଠା।
ହଁ, ଘର ପ୍ରତିଷ୍ଠା।
ଆରେ କ'ଣ ଆଇଟମ୍ ଫାଇଟମ୍ କ'ଣ କରିଛି କିରେ?
ଲୋକ ହେଇଛନ୍ତି?
ବଢିଆ କରୁଛି।
କ'ଣ କରୁଛୁ କହୁନୁ?
ତମେ ଶୁଣ, ପାନଟା ଆଗେ ଦିଅ ଟିକେ।
ଦଉଛୁ ନେ।
କଣଟା କରିଛି କହ, ବଢିଆ କରିଛି।
ସେ ଫ୍ରାଇଡ ରାଇସ୍ କରିଛି, ସେ କାନିକା କରିଛି, ତାପରେ ଚିକେନ, ମାଛ।
ଘର ପ୍ରତିଷ୍ଠାରେ ଚିକେନ ମାଛ?
ହଁ।
କ'ଣ କହୁଛୁ ମ?
ନା, ମେନ୍ କଥା କ'ଣ କି, ସେ ଯୋଉ ଶାକାହାରୀ ଯୋଉମାନେ ଖାଉଛନ୍ତି ସାଧା ଆଇଟମ, ସେଟା ଟିକେ ସାଇଡରେ ଖାଉଛନ୍ତି। ତାର ପୁରା ଲାଷ୍ଟ ସାଇଡରେ ସେ କରିଦେଇଛି ପୁରା ମାନେ ଚିକେନ ଫିକେନ ପୁରା ଆଇଁଷ ଆଉ।
ମାନେ ଘର ଭିତରେ ଶାକାହାରୀ, ଘର ବାହାରେ
ବାସ୍।
ଇରେ ମିଳାମିଶା କରିଦେଇଛି?
ହଁ ପରା।
କ'ଣ ତ ସେ ଦଣ୍ଡା ଆଡକୁ ପକେଇଥିଲା ବା, କ'ଣ କହୁଛୁ ସେ ଇଏଟା ଆଇଁଷ ଫାଇଁଷ ଯୋଉମାନେ ଦଣ୍ଡାକୁ ତ?
ଆଇଁଷ ମାନେ ସାଇଡରେ ବା। ହଁ।
ହଁ, ସେ ଦଣ୍ଡା ପାଖରେ ଯୋଉଟା।
ଯେ ଏବେ ଗଲେ ଖାଇ ହବ ନା ଭିଡ଼ ଅଛି ଆହୁରି?
ନା, ଖାଇ ହବ, ଖାଇ ହବ।
ଖାଇ ହବ।
ଖାଇ ହବ ନା, ଖାଇ ହବ।
ସବୁ ଆରେଞ୍ଜମେଣ୍ଟ କରିଛି, ବହୁତ ଲୋକ ଖାଇଲା ଭଳି।
ବଢିଆ କରୁଥିଲା।
ହଁ।
ମାନେ କହିବନି, ବିଶ୍ୱାସ କରିବନି, ଏଇଟା ସୁନ୍ଦର କରିଛି। ତା ଛଡ଼ା ଘରଟା ଯୋଉ କରିଛି, ମାନେ ପୁରା ଅନେଇକି ରହିଲି ଏମିତି।
ସତ ଘଟଣା କଥା ମୁଁ ନିଜେ ବିଶ୍ୱାସ କରୁନି, ସେଟା ତ ଖାଇବାକୁ ପାଉନଥିଲା, ମାନେ ଏମିତି ଘର ଖଣ୍ଡେ ଏତେ ଜଲ୍ଦି କରିଦେଇ ଆଜି ଭୋଜିଟା କରିଛି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଗୋଟେ ଖର୍ଚ୍ଚ।
ଏଇଟା କୋଉ ସ୍କିମରେ ସେ?
ନା ମ, ପଇସା ପତ୍ର କୋଉଠି ରଖିଥିଲା ସେ।
ନା ମ, ସେ ପଇସା ଦେଇ ରଖିଥିଲା, ଯୋଉ ଭିକାରୀ ଭଳିଆ ବୁଲେ, ମୋର କଥା ସେ ବାକି ଯେତେ ଖାଇକି ଯାଇଛି ଆପଣ ବିଶ୍ୱାସ କରିପାରିବେନି। ଆଁ।
ତୋ ପାଖରେ ବାକି ଘର କରିଛି ଏଇଟା ବଡ଼।
ତା ଶ୍ୱଶୁର ଘର ବୋଧେ ରଖିଥିଲା, କ'ଣ କରିଥିଲା ମୁଁ କିଛି ବୁଝିପାରୁନି।
କଷା ଗୁଡ଼ା ଦେଇଛ ତ?
ହଁ, ଦେଇଛି।
ହଉ, thank you.
ନା, ମୋ ଶ୍ୱଶୁର ଘର କ'ଣ ଏମିତି ଏତେ ପଇସା ଦେବ ଘର କରିବାକୁ ନା କଣ?
ହୁତୁ ହୁତୁ ଉଠେଇ ଉଠିଗଲା।
ନାଇଁ, ତାଙ୍କର ପୈତୃକ ସମ୍ପତ୍ତି କୋଉଠି କିଛି ବାହାରିଥିବ ରେକର୍ଡରେ, ସେଇଟାକୁ ବିକି ଭାଙ୍ଗିକି ଏତେ ଘର ବଡ଼ ଘର, ତଥାପି ମୋତେ ସନ୍ଦେହ ଲାଗୁଛି ଏଡ଼େ ବଡ଼ ଘର ହେଇପାରିବନି, ବୁଝିପାରିଲୁ?
ଅବଶ୍ୟ ମୁଁ ମାନୁଛି।
ବଢିଆ ଲାଗିଲା ତାଙ୍କ ଖାଇବା, ବଢିଆ
ତାର ସେମିତି ଚଳଣି ନାହିଁ ଯେ ସେମାନେ ଏତେ ବଡ଼ ଘରଟା ଠିଆ କରିକି ଆଡ଼ି।
ଆଉ ତମେ କୁଆଡ଼େ ଯାଇଥିଲ ଭୋଜି ଖାଇ?
ହଁ।
ଘର ପ୍ରତିଷ୍ଠା?
ହଁ ବା, ଘର ଟିକେ ଘର ଭଳିଆ କରିଛି କୁଡ଼ିଆ ନା।
ହଁ।
ଆରେ ନାତିଆ।
ହଁ।
କ'ଣ ଆଜି ବୁଢା ବୁଢୀ ଜଣ ପଳେଇଥିଲା ଭୋଜି ଖାଇବାକୁ?
ହଁ, ଯାଇଥିଲୁ ବା କୁଡ଼ିଆ ନା, ଘର ଟିକେ ଘର ଭଳିଆ କରିଛି।
କଣ କଳା ଧଳା କମ୍ବିନେସନ ଯାହା ତ ଛେଚୁଛି।
ଏ ଚନ୍ଦାମୁଣ୍ଡିଆ ବୁଢା ମତେ କଣ ସବୁବେଳେ ବୁଢୀ ବୋଲି କହିଛି?
ସେ ଅଜା ହେବେ ତ ସେଥିପାଇଁ।
ଆରେ କ'ଣ କାଳିଆକୁ ଧରି ବୁଲୁଛୁ ଆଉ ମତେ କହିଦେଲା ବେଳେ ବାଧି ଯାଉଛି। ଆଲୋ, ମୁଁ ତତେ ପୁରା ବାହା ହେବି ଆଉ କେତେ ଦିନ ଗଲେ। କାଳିଆ କିଛି ନୁହଁ, ମୁଁ ଯିବି ତତେ ଟେକି ଆଣିବି, ରହ ଖାଲି ବ୍ୟସ୍ତ ହନା।
ଅଜା, ତମେ ଯିବନି କି?
ହଁ, ଯିବା।
ଘର ଟିକେ ଘର ଭଳିଆ କରିଛି, ଯାଉନ ଖାଇଦେଇ ଆସିବ।
ନା, ଖାଲି ବସି ଗପୁଛି, କେବିନରେ ଗପୁଛି।
ହଁ, ଏଇ ତ ଯିବି ତ ସାଙ୍ଗେ ସାଙ୍ଗେ।
ଏମିତି ତମ ଭଳିଆ କିଏ ଆସିଲେ ବେପାର ହବ କହି ମୋ ସାଙ୍ଗରେ ବି ଯାଉନି।
ହଁ, ଚାଲ ଚାଲ।
ନାଇଁ, ମୁଁ ବାହାରିବି, ନେ ପାନ ନେଇଯା।
ହଁ, ଯାଉଛି।
ଚାଲ ଯିବା।
ଏଇଟା ସାଧା ପାନଟା ଦିଟା ଦେଇଛି, ତୁ ଗୋଟେ ଖାଇବୁ ଆଉ ମୋ ବୁଢୀକି ଖଣ୍ଡେ ଦବୁ। ତୋ ବୁଢୀ ମାନେ ମୋ ବୁଢୀ।
ଏ ଅଜା ହେବେ ତ, ସେଠି ମଜା କରୁଛନ୍ତି।
ମୁହଁ ମୋର ନେଲ।
ବୁଢା।
ମୁହଁ ମୋର ନେଲ, ମୁଁ ତ ଗେରାସ୍ତ ଲୋ। ନାତି ଟୋକାଟା ହବ ତ।
ହଁ, ନୀଳ, ସମସ୍ତେ ଖାଇବାକୁ ଯାଉଛନ୍ତି, ତୁ କ'ଣ ବୋହି ବୋହି ବାରମ୍ବାର ଯାଉଛୁ?
ନା, କାହ୍ନୁଆ ତା ବୋଉ ଆସିପାରିଲେନି ତ, ତା ପାଇଁ ଟିକେ ନଉଛି ଦେଇ ଦେଇ ଆସିବି।
ଓହୋ ହୋ, ଠିକା ନେଇଯାଇଛୁ ଏକଦମ, ବୋହିବୁ ସମସ୍ତେ। ଯା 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 ଯା, ଅପେକ୍ଷା କର।
ସାରେ।
ହଁ।
ବିଶ୍ୱାସ କରିବେନି, ଇଏ ଟୋକା ଏପଟରେ କମ ସେ କମ 22 ଥର 23 ଥର ଖଣ୍ଡେ।
ଆରେ ସେ ପା ଯିଏ ଯାଇପାରୁନି ଭୋଜି ଖାଇବା ପାଇଁ ତା ପାଇଁ ବୋହୁଛି, ତେଣୁ ସେଇଟା ବି ଗୋଟେ ଭଲ କାମ, ମହତ କର୍ମ କରୁଛି ସିଏ।
ପଞ୍ଚାୟତର 1700 ଲୋକ ଖାଇକି ଗଲେଣି, ଆହୁରି 300 ଖଣ୍ଡେ ଅଛନ୍ତି। ତମେ ଏମିତି ମୁଣ୍ଡି, ତମ ପାଖକୁ ମୁଁ ଆସିବି, ଅରୁଆ ଚାଉଳ ପାଣି ଦେଇକି ତମକୁ ଏଠି ବନ୍ଦେଇକି ନେବି ନା କଣ?
ନାଇଁ, ଭିଡ଼ ହେଇଛି ମୁଁ ଶୁଣିଲି ଯେତେବେଳେ ଅପେକ୍ଷା
ଘରଟା ମୁଁ ପ୍ରତିଷ୍ଠା କରୁଛି, ମୁଁ ଜାଣିଛି ଇଏ କୋଉ ଟେନସନରେ ମୁଁ ଏ ଘର ପ୍ରତିଷ୍ଠା କରୁଛି। ତୁ ନଚିଆ ଯାଉନାଉ ବିକାଶ, କଣ ହେଇଛି ତୋର?
ଆରେ ମୁଁ ତାକୁ ଭିଡୁଛି, ଚାଲ ମୋ ସାଙ୍ଗରେ, ଭିଡ଼ ହେଇଥିବ ମୋ ସାଙ୍ଗରେ ଟିକେ।
ଦେଖିବ ଆଜି ପଞ୍ଚାୟତରେ ଗୋଟେ ଭୋଜି ମୁଁ କରିଛି, ତମେ ଦେଖିବ କୋଉ ରେଞ୍ଜର ଭୋଜି।
ଆରେ ଶଶୀ ତା ବୋଉ ବା ଯାଇଛନ୍ତି ଖାଇବା ପାଇଁ, ମୁଁ ଖାଲି ଏଇଠି ବଇଛି ଆଉ।
ଶଶୀ ଯିବା ତୁ ଯିବା ସମାନ।
ଆରେ ତୋରି ଆରେ ସେଇଠି ଲୋକ ଖାଉଛନ୍ତି, ଏଇଠି ଆସି ପାନ ବିଡ଼ି ସିଗାରେଟ ନଉଛନ୍ତି, ଆଉ ଦେବେନି କହୁନୁ?
ଶଶୀ ମୁରବୀ। ତୁ ସବୁଦିନ ବେପାର କରେ, ବନ୍ଧୁ ସମ୍ପର୍କ ତମର କିଛି ନାହିଁ।
ନାଇଁ,
ଗୋଟେ ଝୁମ୍ପୁଡ଼ି ଘରେ ମୁଁ ରହୁଥିଲି, ସରକାରଙ୍କର ଅନୁଦାନ ଗୋଟେ ମିଳିଲା ମତେ, ଗୋଟେ ଭଲ ସାହାଯ୍ୟଟେ, ଗୋଟେ ଘରଟେ କଲି। ଗାଁ ଭିତରେ ମୋ ଘର ଭଳିଆ କାର ଗୋଟେ ଘର ଦେଖିବ?
ନାଇଁ, ସରକାର ଏମିତି କୋଉ ଅନୁଦାନଟା ତ ଦେଲେ ଯେ ଏଡ଼େ ବଡ଼ ଘର କରିଦେଲୁ ପ୍ରାସାଦ ଭଳିଆ?
ମୋଦିଙ୍କ ଫଟୋ ମୋ ଘର ଆଗରେ ଦେଖିବ, ଲେଖିଛି ମୁଁ ମୋଦି ଭବନ। ତମେ ଭାବ ଏଠି ମୋଦି ରହୁଛନ୍ତି ବୋଧେ।
ଏମିତି କେମିତି ହେଲା କହିଲୁ, କଣ ହେଲା?
କଣ ମୋଦି ଆକ୍ଚୁଆଲି ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ଏମିତି ଗରିବର ଦୁଃଖ ବୁଝନ୍ତି।
ନାଇଁ, ଏତେ ପଇସା ଦେଲେ?
ମୋର ଗୋଟେ ମୋର ଗୋଟେ ଧନଜନ ଆକାଉଣ୍ଟ ଥିଲା, ଏଟା କାହିଁ କାହାକୁ କହିବନି ରେ।
ନାଇଁ, ଧନଜନ ଆକାଉଣ୍ଟ ଏଇଟା କମନ ଆକାଉଣ୍ଟ ଆଉ
ସମସ୍ତେ ଭାବୁଛନ୍ତି ସମସ୍ତେ ଭାବୁଛନ୍ତି ବୋଧେ ମୋ ବାପ ଜମିଦାର ମଳିଆ ବୋଧେ କଣ ପୁତି ପାତି ଦେଇଥିଲା, ମୁଁ ବୋଧେ ଜମି ତାଳୁ ତାଳୁ ପାଇଯାଇଛି। ମୋଦି ଡାଇରେକ୍ଟ।
ମାନେ ପଇସା ତୋ ହାତକୁ ଦେଇଛି?
ଡାଇରେକ୍ଟ। ନା, ଆକାଉଣ୍ଟ।
କେତେ?
ଆକାଉଣ୍ଟକୁ?
କେତେ?
ଧନଜନ।
କେତେ ଦେଇଛି?
15।
ଆଁ?
15।
ହଜାରେ?
ନା।
ଆ?
ପ୍ରଧାନମନ୍ତ୍ରୀ।
15 କେତେ କହୁନୁ?
ମୁଁ କହୁଛି।
ହଁ।
ହ କି ଲ କି ସ ମୁଁ ଲାଷ୍ଟକୁ କହିବି।
କହିବି, ହଁ।
ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘରଟେ ଆପ୍ଲାଏ କରିଥିଲି, ବହୁତ ଥର ହେଲାନି। ଏଇଥର ସରପଞ୍ଚ କହିଲା ଗୋଟେ କରିଦେବା। ବିଡ଼ିଓ ଫିଡ଼ିଓ ଯେଇ ଫେଇଲେ ବୁଲେ ଲାଗିଲୁ କି।
ଏତିକି ଏତିକି ଦୁଇ ଭିତରେ।
ଲକ୍ଷେ 80, ସେ ପାଇଲା ବେଳକୁ ଦେଢ଼ ହବ। ଦେଢ଼ ହବ। 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା, ହଁ ହଁ କହିଦେଲେ, ପଇସାଟା ଆସିଗଲା 15 ଲକ୍ଷ।
ମୋର ତ ଧନ ଧନ ଆକାଉଣ୍ଟ ଅଛି, କାଇଁ ମୋର?
ମୁଁ ବି ଡରିଲି ଫାଷ୍ଟ। ମୁଁ କହିଲି ନା ସମସ୍ତଙ୍କୁ 1.5 ଲକ୍ଷ କ'ଣ ହେଇଛି? ମୁଁ ଯେତେବେଳେ ଧନଜନ ଆକାଉଣ୍ଟ ଡିଟେଲ୍ସ ଖୋଲିକି ଦେଖିଲି ଭିଡ଼ିଓରେ, କାଗଜରେ ଦେଖିଲା ମୋଦି ବାବୁ ଏମିତି ହସିଛନ୍ତି। ମୋତେ ବାପା ଲାଗିଲା, ମୋତେ ଯେମିତି ବାପା ଦେଇ ଦେଇଛନ୍ତି ଘର କରିବା ନେଇକି 15 ଲକ୍ଷ ଟଙ୍କା। ମୁଁ ମାସେ ଖଣ୍ଡେ ଅପେକ୍ଷା କଲି। ମୁଁ କହିଲି କାଳେ ଯଦି ଭୁଲ ଭାଲ ପଳେଇ ଆସିଥିବ। ନା, ଭୁଲ ଭାଲ ହେଲାନି।
ତୁ ବ୍ୟାଙ୍କକୁ ଇଣ୍ଟିମେଟ୍ କଲୁ, ମାନେ ଜଣେଇଲୁନୁ ଯେ ଏମିତି ଗୋଟେ?
ମୁଁ ଯାଇଥିଲି, ମ୍ୟାନେଜର ନଥିଲେ, କ'ଣ ଶନିବାରିଆ, ତାଙ୍କ ଫ୍ୟାମିଲି ନେଇ ଗୋଆ ନା କୁଆଡ଼େ ବୁଲିବା ନେଇ ଯାଇଥିଲେ।
ତ ଆଉ ଗୋଟେ ଲିଖିତ ଆକାରରେ ଦେଲୁନୁ?
କ'ଣ ଲାଗି? ମାନେ ମୁଁ 15 ଲକ୍ଷ ଟଙ୍କା ପାଇଛି, ଆହୁରି ପଚାରିକି ମୋତେ ଦେଇଛନ୍ତି, ଯଦି ମନା କରିଦେଲେ?
ନାଇଁ ନାଇଁ, ସେଟା
ନା ନା, ଯଦି କହିଦେଲେ ଏଇଟା ଭୁଲରେ ପଳେଇ ଆସିଛି, ତାପରେ ମୁଁ କ'ଣ କରିବି?
ତୁ ଫେରେଇଥାନ୍ତୁ।
ଓ, 15 ଲକ୍ଷ ଟଙ୍କା ଫେରେଇ ଦେବି ନା ଜମାରୁ ଏତେ କଥା କାହିଁକି?
ମାସେ ଅପେକ୍ଷା କଲୁ, ତାପରେ ଉଠେଇକି ଘର କରିଦେଲୁ।
ହଁ, ଘର ଦେଖିଲା ଭଳିଆ ଘର କରିଛି ମୁଁ।
ମୁଁ କୋଉଠି ଗଲି କି ଏ ନଛିଆ ଯୋଗୁଁ ଯାଇପାରୁନି, ମୁଁ ଯିବି।
ଆବେ ଚାଲ ବେଶୀ ଆଡ଼େ, ଆଉ ତମେ ଯିବ ନାହିଁ, ଏଇଠି ବସିକି ତମେ
ଆରେ ଏ ନଛିଆ ପା ମତେ ଛାଡୁନି, ମୁଁ କହୁଛି ତାହେଲେ ସାଙ୍ଗ ହେଇଯିବା।
ଏମିତି ବେପାର।
ହେଇ, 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 ଦେଖ, ତୁ ଏଠି ଠିଆ ହେଇଛୁ, ଆଁ? ସେପଟେ ବା ଦାସଘର ବୁଢୀ କହିଲାଣି ତାକୁ ଖାଇସାରିଲାଣି, ନେଇକି ଛାଡ଼ିବ।
ମୁଁ କଣ ଛାଡ଼ିବା ନେଇକି ଯିବି? ମୋ ହାତରେ କୁଶ ଲାଗିଛି, ମୁଁ ଯିବି? ଗୋଟେ ଘରଟା ପ୍ରତିଷ୍ଠା ହଉଛି, ବାମୁଣ ପୁରୋହିତ ବସିଛନ୍ତି, ଭଦ୍ରଲୋକ ଖାଉଛନ୍ତି, ମୁଁ ଏଇଖିଣା ଯିବି ବାସଘର ବୁଢୀ ଛାଡ଼ିବା ଲାଗି?
ମୁଁ ସେଠି ଭାତ ଦଉଥିଲି, ମତେ କହିଲେ ଯା ଡାକିକି ଆଣିବୁ ନନାକୁ, 25 କିଲିଆ ଚାଉଳଟା ନେଇକି ଜଲ୍ଦି ଚାଲେ, ସେପଟେ କାମ ଅଛି, ଭାତ ସରିଗଲାଣି। ଭାତ ହବ।
ଏତେ ଲୋକ କଣ ଆହୁରି ଆଉ 300 ଖଣ୍ଡେ ନେଇକି ଭାତ ଥିଲା ମୁଁ
ସୁସା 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 କୁଆଡ଼େ ଯାଇଥିଲୁ?
ଏଇଟା କ୍ଷୀରି ନୁହଁ।
ନା ନା, କ୍ଷୀରି ନୁହଁ।
କ୍ଷୀରି ଦରକାର।
କାହାକୁ ଗୋଟେ ପ୍ରେମ କରୁଛି, ତାକୁ 20 ଥର ଖଣ୍ଡେ ତା ଘରକୁ ଗଲାଣି ଯେ କ୍ଷୀରି ଫିରି ନେଇକି। ସେ ଗୋଟେ ଜଣଙ୍କ ଘରକୁ ଯାଉଛି।
କ୍ଷୀରିଟା ନାଇଁ ନା, ଭଲ ହେଇଥିବ ରେ କ୍ଷୀରିଟା, ସେଇଥିପାଇଁ।
ତୁ ଯା, ସେ ଆଉ କିଏ ରହିଲେ ତମେ ଚାଲ ଶୀଘ୍ର ଏଇ।
ମୁଁ ସାଙ୍ଗେ
ଦୋକାନ
ଶୁଣ, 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 ଇଏ ସାଦା ଅଲଗା ହେଇଛି ତ?
ପୁରା ସାଦା। ସାଦା ଯଦି ଖାଇବୁ ମୋ ଘର ଭିତରେ।
ହଁ, ମୁଁ ଘରେ ଖାଇବି, ମୁଁ ଆଇଁଷ
ଆଉ ଆଇଁଷଟା ମୁଁ ଖଣ୍ଡେ ଦୂରକୁ ଅଛି। ଠାକୁର କାମ ନା ସେଠି କରିହବ।
ହଁ, ଯେ କେତେ ବାଟ ଗଲାଣି ପୂଜା?
ପୂଜା ସରିଗଲାଣି।
ସରିଗଲାଣି?
ହଁ।
ଆଚ୍ଛା, ଚାଲ।
ଖାଲି ପୁଷ୍ପାଞ୍ଜଳି ମୁଁ ଘରେ ସେଇ ସଂକଳ୍ପ ଯୋଉ ହୋମ ଚାଲିଛି, ମୁଁ ପଳେଇ ଆଇଲି ଡାକିବା।
ହଁ,
ତୁ ଯା, ତୁ ଚାଲ। ହଁ, ଏଇ ସତରେ ପଳଉଛୁ ନା କଣ?
କହିଲୁ ବା ଯିବୁ।
ଆରେ ର, ତୁ ଏଇଠି ବସ୍ତା, ମୁଁ ଖାଲି ଆଉ ଦି ତିନି ଘର ଟିକେ ଡାକି ଦେଇକି ପଳେଇ ଆସେ, ଆଉ କଣ? ହଁ, ପଳେଇ ଆସ,
ସାଙ୍ଗ ହେଇଯିବା। ମୁଁ
ଆଜ୍ଞା, ଟିକେ ଶୁଣୁ।
ହଁ, କହୁନା।
ଏଇଟା ମଙ୍ଗରାଜପୁର ତ?
ହଁ, ପୁରା ମଙ୍ଗରାଜପୁର ପାପା ଛକ ଉପରେ ଠିଆ ହେଇଛନ୍ତି ଆପଣ।
ଆଜ୍ଞା, ଏଠି କୁଳେନ୍ଦ୍ର ଷଡ଼ଙ୍ଗୀଙ୍କ ଘର କୋଉଟା କହିପାରିବେ?
ଚିନ୍ତା କର ବିକାଶ, ତୁ ଚିନ୍ତା କର କୋଉ ଲେବୁଲରେ ଆଜି ମୋର ହଉଛି। ଆରେ ମୁଁ ପରା କୁଳେନ୍ଦ୍ର ଷଡ଼ଙ୍ଗୀ, ମୋରି ଘର ପ୍ରତିଷ୍ଠା, ଆପଣ ମୋରି ଘର ଖୋଜୁଛନ୍ତି। କୋଉଠୁ ଆସିଥିଲେ କହିଲେ ଆଜ୍ଞା? ଆମ ଧୂମକେତୁର ସାଙ୍ଗ କି ଆପଣ?
ଆପଣ କୁଳେନ୍ଦ୍ର ଷଡ଼ଙ୍ଗୀ?
ନିଜେ ଆଜ୍ଞା ସ୍ୱୟଂ। ଏ ଆକୁ କୁଳିଆ ବୋଲି ଡାକନ୍ତି ବ୍ରେକେଟରେ। କ'ଣ ଆରେ କିଏ ମୁଁ ଜାଣିପାରିଲି ନାହିଁ। ଆରେ ରୁହ, ଏ ନୁଙ୍ଗେ, ଏଇ ରୁହ, ମୋ ଧୋତି ରୁହ। ତମେ କିଏ, କ'ଣ ହେଇଛି କହିଲ? ହଁ?
ଆମ ପଇସା।
କ'ଣ ତମ ପଇସା କିଏ ନେଇଗଲେ? ବାପା ଚାଲିଗଲେ କିରେ? ଆରେ କ'ଣ ହେଇଛି ରୁହ, ଏଇ ଉଠୁନ, ତମେ କାନ୍ଦ ନାହିଁ। କ'ଣ କିଏ ତମେ? ଏଇ ବିକାଶ।
ହଁ।
ଆରେ କ'ଣ କାନ୍ଦୁଛନ୍ତି? ଘୁଞ୍ଚିଲୁ ଟିକେ ସିଆଡ଼ି, ବସିଲେ ବସିଲେ ଏଇଠି, ବସିଲେ ଏଇଠି। ଆଉ
ବସିବା ଅବସ୍ଥାରେ ଆମର ନାହିଁ।
ଆଉ?
ଆମର ଯୋଉ ପରିମାଣରେ ପଡୁଛି।
ମାନେ ଏ ହେ ରୁହନ୍ତୁ, ମୁଁ କିଛି ବୁଝିପାରୁନାହିଁ। ଏଇ ବିକାଶ, ବିକାଶ, କ'ଣ ହେଇଛି କହିଲ?
ପାଣି ନେଲୁ, ପାଣି ନେଲୁ, ପକେଇଲୁ।
କିଏ ମାଇଲା କିରେ ତମକୁ? ପିଟି ପାଟି ପଇସା ନେଇ ଯାଇଛି କି? ଆଉ କିଏ ନେଇଛି? ହେଁ?
ବ୍ୟାଙ୍କରୁ।
ଏ ବ୍ୟାଙ୍କ ବାଲା, ମୁଁ ପରା ସାର୍ ଆପଣ ବ୍ୟାଙ୍କ ମ୍ୟାନେଜର କି? ମୁଁ ପରା ଶନିବାର ଦିନ ଯାଇଥିଲି କାର୍ଡ଼ ନେଇକି, ଆପଣ କୁଆଡ଼େ ନଥିଲେ, ଏଇ ଘର ପ୍ରତିଷ୍ଠା ପାଇଁ ଡାକିଥିଲି।
ନାଇଁ ଆଜ୍ଞା।
ଶୁଣନ୍ତୁ, ଆଜି ଗୋଟେ ଭାରି ଖୁସିର ଦିନ ମୋ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ପଞ୍ଚାୟତ ପାଇଁ। ଏଇଭଳିଆ ଗୋଟେ ଖୁସିର ଦିନ, ଆପଣ କାନ୍ଦନ୍ତୁନି ଆଜ୍ଞା।
ଏଇଟା ବ୍ୟାଙ୍କର ପଇସା ନା?
ଓ ବ୍ୟାଙ୍କ ପଇସା?
ଏଇଟା ବ୍ୟାଙ୍କ ପଇସା ନା?
ଆରେ କ'ଣ ହେଇ
ନୂଆ ଜିନିଷ ବି କିଣା ହେଇଛି ବ୍ୟାଙ୍କ ପଇସାରେ।
ଆରେ ରହୁନାହାନ୍ତି, କ'ଣ ହେଇଛି? ବ୍ୟାଙ୍କ ବାଲା ଆସୁନାହାନ୍ତି? ଆପଣ ପରା ମୋର, ଆପଣଙ୍କ ଲାଗି ଆଜି ଏ ମୋ ଘର। ଆପଣ 15
ଏତେ ବାଜ୍ୟ ଲୋକ ମୋ ଜୀବନ କାଳ ଭିତରେ, ଏତେ ବେଦାୟିତ୍ୱ ଲୋକ କେମିତି? ସେପଟେ ବା ଲୋକ ଖାଇନାହାନ୍ତି। ଏ ଚନ୍ଦ୍ରା ବୋଉ, ବଡ଼ ବୋଉ ଘର, ସିଏ ଖାଇବ ବୋଲି କ୍ଷୀରିରେ କିଏ ସେପଟେ ଚିକେନ ମିଶେଇ ଦେଇଛି। ଏପଟେ ତ ଆମର ଆଇଁଷ ରହିଲା, ସେପଟେ ନିରାମିଷ ରହିଲା, କି ଅସୁବିଧା ହେଲାଣି? ପାସ୍ ବାଲ୍ଟିଟା ବଡ଼ ବୋଉ କୋଉଠି ରଖିଛି ମୁଁ ପାଉନି, ଜଲ୍ଦି I.
ବଡ଼ ବୋଉ ପଚାରିଲୁ କୁଆଡ଼େ ଗଲା ସେ? ଆରେ ରହରେ, ଏଇ ସେପଟେ ମିଶିଗଲାଣି ପାଇସା ସାଙ୍ଗରେ ଆଇଁଷ, ଏପଟେ ବଡ଼ ବୋଉ ଚାବି କାଟି ଧରି ପଳେଇଲାଣି।
ନନା, ସୀତା ଖୁଡି ଘରକୁ ଯାଇଥିଲି, ସେ କବାଟ ଦେଇ କୁଆଡେ ଇରେ, ସେଟା ଧନିଆ ଘରକୁ ଯାଇଥିଲି, ଏଇଟା ସୀତା ଖୁଡି ଘରକୁ ଯାଇଥିଲି।
ତୁ ପରା ଏବେ ଯାଇଥିଲୁ। ଶୁଣ, ମତେ ଏଠି ଟେନସନ ହେଲାଣି, ବାବୁ ମାନେ କାନ୍ଦୁଛନ୍ତି, ତୁ ଯା ଦେଲୁ, ଯା ଦେଇ ଦେଇକି ଆ।
ଫାଇନାଲି ମୋ ପାଇଁ ବି ପ୍ୟାକିଂ କରି ନେଇଆ।
କଣ ହେଇଛି ନା କୁକୁର ଛୁଆଙ୍କ ଭଳିଆ କାଇଁ
ଆପଣ ଦି ଜଣ ବସିଲେ, ବସନ୍ତୁ ବସନ୍ତୁ।
କଣ ହେଇଛି ନ କହି କାନ୍ଦି ପକେଇଲେ କଣ?
ବସ, ଏଇଠି ଏଇଠି ବ, ଏଇଠି ବ।
ପଚାରିବା ତାଙ୍କୁ।
ଆଉ ମୁଁ ଆଜି ଭାରି ଖୁସି। ମୁଁ ଭାବୁଥିଲି ବ୍ୟାଙ୍କ ବାଲା କେତେବେଳକୁ ଆସିବେ। ତମର ଆପଣମାନଙ୍କ ଦାନରେ ଆଜ୍ଞା ମୋର ଆଜି ଏଡ଼େ ବଡ଼ ଘରଟେ ହେଇଛି। କ'ଣ ହେଇଛି କହିଲେ ମତେ, କାହିଁ କାନ୍ଦୁଛନ୍ତି?
ସେ କଥା କ'ଣ ହେଇଛି କହିଲେ, ଆପଣଙ୍କୁ ଗୋଟେ ଆବାସ ଯୋଜନା ମିଳିଥିଲା।
ମୁଁ କହୁନଥିଲି ମତେ ଗୋଟେ ଲକ୍ଷେ 80 ମିଳିବା କଥା, ମତେ କହିଲେ ପିସି ପିସି ଯାଇ ଯାଇକି ଏଇ ଯୋଉ କୁଚୁରୁ ମୁଚୁରୁ ଦିଆ ନିଆ ହେଇକି ତୁ 1.5 ଲକ୍ଷ ପାଇବୁ।
ଯା ଲକ୍ଷେ 80 ତୋ ପାଖକୁ ଆସିଥିବ, ସିଏ ଯାଇଥିବ। ହଁ, ବୁଝିଲି।
ହଁ।
ତାପରେ?
ସେଇ ଲକ୍ଷେ 80ଟା ମୁଁ 1.5 ଲକ୍ଷ କରୁଥିଲି। ସେଇ ଟାଇମରେ ମୋ ସ୍ତ୍ରୀ ମତେ ଫୋନ କଲା। କହିଲା, ତମେ ଖାଇବନି କି? ପୁଅ କାନ୍ଦୁଛି, ଅଣ୍ଡା ଖାଇବ ବୋଲି। ମୁଁ କହିଲି, କେଇଟା ଖାଇବ? ନା ଦିଟା। ନା ତମେ କେଇଟା ଖାଇବ? ମୁଁ ଦିଟା। ନା ଆମ ସାଇର ଯୋଉ ଦାଦା ଝିଅ ପୁଅ ଅଛନ୍ତି, ସିଏ କେଇଟା ଖାଇବେ? ନା ଦିଟା।
ମେନ୍ କଥା କହୁନ, ଗୋଟେ ଅଣ୍ଡା ହିସାବ ମତେ ଚାଲିଛ।
ସେଇ ଅଣ୍ଡା ହିସାବକୁ କହିକି ସୁନଟା ଉପରେ ଚିପିଦେଲି ତିନି ଥର। ସେଇଠୁ ଏଣ୍ଟର ମାରିଦେଲି। ମୁଁ କହିଲି ଖାଇବି କହି ଏଣ୍ଟର ମାରିଦେଲି, ଆପଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଳେଇଗଲା।
ର, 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 ମୁଁ ବୁଝୁଛି। ତାମାନେ ଏଇଟା ମୁଁ କହିଦଉଛି, ତାମାନେ ଏଇଟା ରିଭର୍ସ ବା ଭଏଡ ଆକାଉଣ୍ଟ ହେଇଛି।
ଆଜ୍ଞା।
ଆପଣ ଆଗ ଜେଲକୁ ଯିବା କଥା। କଲପେବୁଲ ହୋମିସାଇଡଟା ଆପଣ କରିଛନ୍ତି।
କ'ଣ ମତେ ଟିକେ କହିଲେ ସେ କଥା?
ମାନେ ସେ ଭୁଲଟା ସିଏ କରିଛନ୍ତି।
କଣ ଭୁଲଟା?
ମାନେ ଏକ ମାରିବା ଜାଗାରେ ଆଉ ଚାରିଟା ପାଞ୍ଚଟା ଶୂନ।
ସେ ଭୁଲ ଛାଡ଼, ସେଇ ଯୋଉ ଏଇ ଯୋଉ 15 ଲକ୍ଷଟା ମୁଁ ଆସିଛି।
ସିଏ ଆଗ ଦଣ୍ଡିତ ହେବେ। ତୋ କଥା ପରେ ଆସ। ସିଏ ଆଗ ଦଣ୍ଡିତ ହେବେ।
ଆଜ୍ଞା।
ଏଇ ଯୋଉ ଭଏଡ ବା ରିଭର୍ସ ଆକାଉଣ୍ଟ ପାଇଁ।
ଶୁଣା ରୁହ, ମୋ ଗୋଟରେ ପଡେ ମୋ ଭାଇ ପରା କଣ ହେଇଛି?
ଆରେ ସିଏ କଣ କରିବ?
ଆରେ
ଚାକିରିଟା ତମ ବ୍ୟାଙ୍କ ବାଲା ତମର ନବ, ତମେ ତା ପାଖକୁ କଣ ଆସିଛ ଭୋଜି ଖାଇବାକୁ?
ମୁଁ ବର୍ତ୍ତମାନ କଣ କରିବି?
ଆପଣ ସେ 15 ଲକ୍ଷ ଟଙ୍କା ଆମକୁ ଫେରେଇବେ।
ନା, ଆପଣଙ୍କର ଭୁଲଟା ଯୋଉ କରିଛ ନାଇଁ, କିଛି କିଛି
ତମ ବୋଉକୁ ମାରିକି ଶଳା ତମ ଏଇଟା ମୁଁ ପଇସା ଫେରେଇବି?
ଆପଣ ଆଉ
ଏ ପଇସା କଣ ଆଉ ଅଛି? ମୁଁ ପରା ଏଥିରେ ଘର କରିସାରିଲିଣି।
ଘର କରିସାରିଲଣି?
ହଁ, ଆରେ ମୁଁ ସରକାରକୁ, ମୋଦି ବାବୁଙ୍କୁ, ତାଙ୍କ ଯୋଉ ପ୍ରଧାନମନ୍ତ୍ରୀ ଆବାସ, ମାନେ ପ୍ରଧାନମନ୍ତ୍ରୀ କିଏ? ମୋଦି ବାବୁ।
ମୋଦି ବାବୁ।
ତାକୁ ମୁଁ କହିଛି ମତେ ଗୋଟେ ଘର ଦିଅ। ଆମ ସରପଞ୍ଚ କହିଲା ହଁ ଆମେ ଘରଟେ ଦେବୁ, ଲକ୍ଷେ 80ରୁ 1.5 ଲକ୍ଷ ପାଇବୁ। ସେ 1.5 ଲକ୍ଷକୁ ମୁଁ ଭାବିଲି ମୋଦି ବାବୁ ମତେ ଖୁସି ହେଇକି ଦେଇ ଦେଇଛନ୍ତି 15 ଲକ୍ଷ।
ନା, ଆପଣ ବି ଗୋଟେ କଥା ଚିନ୍ତା କରିବାର ଥିଲା। ଏଠି ଇନ୍ଦିରା ଆବାସ ତିନି ଥର କିସ୍ତିରେ ଆଉଛି, ତମକୁ 15 ଲକ୍ଷ ଏକା ବେଳେ ମୋଦି ଦଉଥିଲେ, ତମେ କଣ କୋଟ ପୁଅ?
ଶୁଣ, ମୋଦି ବାବୁ ଜିତିବା ଆଗରୁ କହିଥିଲେ ମୁଁ ଗୋଟେ ଧନ
ନା ନା, ତାଙ୍କ ଭୁଲଟାକୁ ସିଏ ଲୁଚଉଛନ୍ତି।
ମୁଁ ଆଗେ ତାଙ୍କ ମେନ୍ ଭୁଲଟା, ମୁଁ ମୋଦି ବାବୁ କହିଥିଲେ ମୁଁ ଜିତିକି ଆସିଲେ ସବୁ ଆକାଉଣ୍ଟକୁ 15 ଲକ୍ଷ ଲେଖା ଯିବ।
ବାସ୍।
ମୁଁ କହିଲି ବୋଧେ କଥା ରଖିଲେ, 15 ଲକ୍ଷ ଦେଲେ।
ଓହୋ, ଆଚ୍ଛା।
ଆଚ୍ଛା,
ସିଏ ବା 9 ବର୍ଷ ବିତିଗଲା, ଏଇ ଟଙ୍କାଟେ ଦେଇନାହାନ୍ତି ତମକୁ।
ଇରେ ତମେ ବ୍ୟାଙ୍କ ବାଲା
ଆପଣ ଏଇନା ଆରେଷ୍ଟ ହେବେ, ମୁଁ ଆପଣଙ୍କୁ ଆରେଷ୍ଟ କରିବି।
ଏଠି କଣ ହଉଛି?
ସେ ବ୍ୟାଙ୍କ ବାଲା
ଗାଡି କାଠି କାଇଁ? ବ୍ୟାଙ୍କ ବାଲା ଆଇଛନ୍ତି ସାର୍, ଆସିଲେ ଖାଇଦେଇ ଆସିବେ।
ରହିଥାଉ।
ଆପଣ ତ ଆମ ଭଗବାନ, କିଛି ଅସୁବିଧା ନାହିଁ।
ରୁହ ଏବେ।
କଣ ହେଇଛି?
ମତେ ଏଇନା ଲୋକକୁ ବାନ୍ତି କରିବାକୁ ପଡିବ ଯେତିକି ଖାଇଛନ୍ତି। ତୁ ଏଠୁ ଗଲୁ।
ଏଇ, ଗାଡି କାଠିଟା କୋଉଠି? ଖାଲି ନଗିନା ବଡ ବୋଉକୁ ଖାଲି ଛାଡ଼ି ଦେଇ ପଳେଇ ଆଇଥାନ୍ତି। ହେଇ, ଖାଇକି ଯିବେ, ଖାଇକି ଯିବେ।
ତମେ ଆମ ଚାକିରି ଖାଇସାରିଲଣି, ଆଉ କଣ ଆମକୁ ଖୁଆଇବ?
ମତେ ସାର୍ ଗୋଟେ କଥା କହିବେ ବିକାଶ, ଯଦି ମୁଁ ଭୁଲରେ ଗୋଟେ ତୋ ଆକାଉଣ୍ଟକୁ ପଇସାଟା ପଠେଇଦେଲି?
ସେଇଟାକୁ କହନ୍ତି ରିଭର୍ସ ବା ଭଏଡ ଆକାଉଣ୍ଟ। ହଁ।
ଆଚ୍ଛା, ତୁ ତ ଚାହିଁଲେ ଫେରେଇ ଦେଇପାରିବୁ।
ସିଏ ଚାହିଁଲେ ଭିଡ଼ି ପାରିବେ।
ମୁଁ ମାସେ ଯାଇ ଅପେକ୍ଷା କରିଛି। କିଛି ମୁଁ ଭାବିଲି ମୁଁ ବି ପାପି ନୁହଁ।
ଆଚ୍ଛା, ଠିକ ଅଛି।
ହ୍ୟାଲୋ, ହଁ ସାର୍, ହଁ, ତାଙ୍କ ଘରେ ପହଞ୍ଚିଲୁ।
ଘରେ?
ସିଏ କହୁଛନ୍ତି ପଇସା ଖର୍ଚ୍ଚ କରିଦେଇଛନ୍ତି, ଘର କରିଦେଇଛନ୍ତି, ଆଉ ମତେ
ଆଜି ପ୍ରତିଷ୍ଠା ପରା, ଖାଇବା ଲାଗି ଯାଉଛ ତମେ?
ଏଇ ମତେ ଖାଇବାକୁ ଏଠୁ ଡାକୁଛନ୍ତି, ମୁଁ ଖାଇଦେଇ ପଳେଇବି ସାର୍, ଭୋକ କଲାଣି।
ଏ ବ୍ୟାଙ୍କ ଲୋକ ଯାଇନାହାନ୍ତି।
ଭାଇ, ଭାଇ।
ସାର୍, ସାର୍, ଟିକେ ରୁହ, ମୁଁ ଟିକେ କଥା ହେଇ। ସାର୍, ସାର୍, ଇଏ ଟିକେ ଖାଲି କ୍ଷୀରି ଖାଇଦେବି କି?
କଣ?
କ୍ଷୀରି ଟିକେ ଖାଇ ଦେଇଥାନ୍ତି।
ପଇସା ଗଲାଣି କଣ?
ସେ ଯୋଉ ସୁନା କଡ଼ାଟା ପକେଇଛନ୍ତି ବ୍ୟାଙ୍କ ପଇସାରେ ନା?
ଆରେ କଣ ଏମିତି 15 ଲକ୍ଷ ଟଙ୍କା ତମେ ସବୁ 1500 କୋଟି ଦେଇ ଦେଇଛ ନା କଣ ମତେ ତିନି ଥର ଯୋଉ ଫାଷ୍ଟ ପଚାରୁଥିଲ ଏଇଟା?
ଆପଣ ଆମ ପଇସା ଫେରାନ୍ତୁ, ନହେଲେ ମୁଁ ପୋଲିସ ଡାକି ଆପଣଙ୍କୁ ଆରେଷ୍ଟ କରିବି।
ଆପଣ ଲିଗାଲ ନୋଟିସଟା ତାକୁ ସର୍ଭ କରିଛନ୍ତି କି?
ସେଇଟା ସେଇଟା କଣ କହିଲ?
ବଡ଼ପାଟି କାଇଁ କରୁଛନ୍ତି? ତତେ ନୋଟିସ ଦେଇଛନ୍ତି କି ଲିଖିତ ଆକାରରେ କିଛି?
ନା, କିଛି।
ତୁ ଚୁପଚାପ ବସୁନୁ, ଆପଣ ନୋଟିସ ସର୍ଭ କରନ୍ତୁ। ନାଇଁ।
ବ୍ୟାଙ୍କ ବାଲା ତମେ ଆଗରୁ ଆସିକି କହିଲନି ବେ।
ନାଇଁ, ତମେ ଯେତେବେଳେ ବ୍ୟାଙ୍କରେ ମୁଁ ଏତେ ପଇସା ଆସିଲା, ତମେ ଯାଇକି ବ୍ୟାଙ୍କରେ ପଚାରିଲନି କାହିଁକି ଏ ପଇସା ମୋ ଆକାଉଣ୍ଟକୁ ଆସିଛି?
ନା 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 ନା।
ଶୁଣ ଶୁଣ।
ପଚାରିବା କଥା ନୁହେଁ।
ଏ ନଖିଆ ଶୁଣ, ମଝିରେ ଥରେ ମତେ ଗୋଟେ ମେସେଜ ଆସିଲା ଯେ ତମ ଆକାଉଣ୍ଟ କ୍ଲୋଜ ହେଇଯାଇଛି, ଆମେ ବନ୍ଦ ହେଇଯିବ ପଇସା ପତ୍ର। ସେତେବେଳକୁ ମୋର ଥିଲା 42-43 ହଜାର ଖଣ୍ଡ ଟଙ୍କା। ମୁଁ କହିଲି ବେ କ'ଣ କରିବି, କ'ଣ କରିବି? ନା ଗୋଟେ OTP ଯିବ, ସେ OTPଟା ଆମକୁ ଦିଅ, ଆମେ ତମର ଫିଟେଇ ଦେବୁ। ଦେଇ ଦେଇଛି ମୁଁ OTP, ଶଳା 42,000 ମୋ ଆକାଉଣ୍ଟରୁ ନାହିଁ। ମୁଁ କାହାକୁ ପଚାରିବି? ବ୍ୟାଙ୍କ ବାଲାଙ୍କୁ।
ବ୍ୟାଙ୍କ ବାଲାଙ୍କୁ।
ତମ ଆଗରୁ ଯିଏ ମ୍ୟାନେଜର ଥିଲେ ତାଙ୍କୁ କହିଲି, ସାର୍, ମୋ ଆକାଉଣ୍ଟରୁ କିଏ ନେଇଗଲା? ନା ତମେ କାହିଁକି OTP ଦଉଥିଲ? କିରେ ଶଳା, ବ୍ୟାଙ୍କ ବାଲା ଫୋନ କରିବ, ଆମେ OTP ଦେବୁ ନାହିଁ। ତାପରେ କହୁଛନ୍ତି ଆମେ ବ୍ୟାଙ୍କ ବାଲା କେବେ ଫୋନ କରୁନି। ଆଉ କରୁନି, ସେଟା କଲା କିଏ?
ସେଇଟା hacker, hacker।
ସେତେବେଳେ ପଚାରିଥିଲି, ମତେ ହାକି ମାତି ଦେଖେଇ।
ସେଇଟା ଆମ ବ୍ୟାଙ୍କ ନୁହଁ, ସେମାନେ ଫ୍ରଡରେ ତମକୁ ଫୋନ କରିଥିବେ।
ହେଲା, ମତେ ଏତେ ଫ୍ରଡରେ ପଇସା ହେଇଛି, ତମେ କାହିଁ ମତେ କହିବ?
ଫ୍ରଡରେ ନୁହଁ।
ଯଦି ବ୍ୟାଙ୍କ ନାଁରେ ପଦା ଲୋକ ମୋ ପାଖରୁ ନେଇଗଲେ, ଶଳା ବ୍ୟାଙ୍କ ନାଁରେ ପଦା ଲୋକ ଆଉ ଦେଇଦେଲେ ମତେ, ମୁଁ କାହିଁ ଫେରେଇବି? ଶୁଣୁ, ତୁ ବ୍ୟାଙ୍କ ବାଲା ଆଇଛନ୍ତି।
ଆଇଲେ ବା, କହୁଛି ଖାଇକି ଯିବ, ସେଠି କ୍ଷୀରି ହେଇଛି।
ଖାଲି ଖାଇବା ଚିନ୍ତା।
ସିଏ ବର୍ତ୍ତମାନ ଧୂମକେତୁ, ତୁ ବର୍ତ୍ତମାନ ଧୂମକେତୁ ହବ ଏଇଠି ଶୁଣିକି।
କଣ ହେଇଛି?
ଇଏ କହୁଛନ୍ତି ସେଇ ଯୋଉ ମୁଁ ଘର କଲିନି କି 15 ଲକ୍ଷ ଯୋଉ ମୋଦି ବାବୁ ଦେଇଥିଲେ।
ଆଉ ମାର୍ବଲ ପକେଇଛି ବା।
କହୁଛନ୍ତି ଭୁଲରେ ଦେଇ ଦେଇଥିଲୁ, ପଇସା ଫେରାଅ।
କୋଉ ପଇସା ନବା ତମେ ଏମିତି କହୁନୁ?
ଶୁଣୁ।
ପିଟିକି ଏ ଚଷମା।
ଆମେ ତମ ଘର କତିକି ଆଇଛୁ ବୋଲି ତମେ ଆମକୁ ନାଲି ଆଖି ଦେଖାଉଛ? ଯେତେବେଳେ କୋର୍ଟ ନୋଟିସ
ମୁଁ ଘରେ ନିଆଁ ଲଗେଇଦେବି। ମୁଁ କାଜୁ ଖିସିମିସି ବାଛିକିନା କଂସ ପାସ ରଖିଥିଲି ଶ୍ରୀମତୀ ଘରକୁ ଦେବା ପାଇଁ, ସେ ପାସ ଗୁରା କଣ ହେଲା?
ରୁଷିଆ ନେଇଯାଇଥିବ, ରୁଷିଆକୁ ଧରିକିଆ, ରୁଷିଆକୁ ଧରିକିଆ।
ଏ କଣ ତମେ କହିବ? କଣ ସେ କହିବ?
ବସ ନାହିଁ, ମତେ ଖାଲି ଗୋଟେ କଥା ତମେ କୁହ।
ହଁ, ମୋ ଭାଇ ଲୋ, ମୁଁ ଏଇନା ଯୋଉ ପଇସାଟା ଦେଇଦେଇଛି, ମୋ ଚାକିରି ପଳେଇବ, ମୁଁ କଣ କରିବି ତୁ କହ।
ମୋ ଘରଟା ମୋ ଘର ପଳେଇବ, ତା ଚାକିରି ପତ୍ର, ତମ ଚାକିରି ମୋ ପଳେଇଲା, ମୋର କଣ ଡୋ?
ଏ ତମ ଚାକିରି ପଳଉ, ତମେ ଆମ ଗୁଆଳରେ ରହିବ, ଚାକିରି କରିବ।
1400 1400 2800 ସ୍କୋୟାର ଫୁଟର ତଳ ଉପରେ ମିଶିକି ମୁଁ ଘର କରିଛି, ବାଉଣ୍ଡ୍ରି ୱାଲ ବୁଲେଇଛି, ଗାଈ ଗୁହାଳ କରିଛି। ତମେ ବର୍ତ୍ତମାନ କହିବ ପଇସା ଫେରାଅ? ତମ ବାପ ଦିଆଯାଏ କିଏ ବ୍ୟାଙ୍କରେ ଚାକିରି କରିଥିଲା, ତମେ ବ୍ୟାଙ୍କ ବାଲା ମୁଚିବେ।
ଭାଇ, ମୋ ବ୍ୟାଙ୍କ, ମୋ ଗାଡିଟା ବି ରଖିଛି, ମୋ ହୁଣ୍ଡାଇ କାର।
ଆରେ କୁଳିଆ, ତାଙ୍କ ଦରମାଟା ଏଇ ଯୋଉ 15 ଲକ୍ଷ ଟ୍ରାନ୍ସଫର ହେଇନି, 15 ଲକ୍ଷ ତା ଦରମାରୁ ପ୍ରଥମେ କଟିବ, ଆଗ ଅପେକ୍ଷା କର।
ତମର ଶୁଣ ସାର୍, ମୁଁ କହୁଛି ଶୁଣ, ତମ ଦରମା କେତେ ମାସକୁ?
ମୋର ହଉଛି 75,000।
ତାହେଲେ 2 ମାସରେ ହେଇଗଲେ 1.5 ଲକ୍ଷ ହେଇଯାଉଛି। 20 ମାସ ସାର୍ ସହିଯାଆନ୍ତୁ। ମୁଁ ସାର୍ ଗରିବ ଲୋକଟା ସାର୍, ମତେ ଆଉ ପଇସା ପତ୍ର ମାଗନ୍ତୁ।
କି ଅଦ୍ଭୁତ କଥା, ତମେ ଘର କରିବ ଆମ ଦରମା ପଇସାରେ?
ସାର୍, ତଥାପି ସାର୍ ଟାଣି ଝିଙ୍କିକି ବହୁତ ବଞ୍ଚେଇ ବାଞ୍ଚିକି ନିଜେ ଇଟା ସିମେଣ୍ଟ ବୋହିକି ସାର୍ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆଉ 6 ଲକ୍ଷ ଅଛି ସାର୍। ଶୁଣନ୍ତୁ ସାର୍, ମୁଁ କାହିଁ ମିଛ କହିବି ସାର୍, 6 ଲକ୍ଷ ମୁଁ ଫେରେଇ ପାରିବି, ଆଉ ପାରିବି ନାହିଁ ସାର୍, ଯାହା ପେପର କରିବେ।
ଗୋଟଳେ ପଡୁଛି ବାବା, ଗୋଟଳେ ପଡୁଛି ସବୁ।
ମୋ ଗୋଡ଼ ତଳେ ମୁଁ ଆଣିବି କୋଉଠୁ?
ଟିକେ ରହିଲ।
ନାଇଁ, ସିଏ ଆପଣ ରିକଭରି ଯୋଉ ଆଠୁ କରିବେ, ତାର ଗୋଟେ ଷ୍ଟେଟମେଣ୍ଟ, ଲିଗାଲ ଷ୍ଟେଟମେଣ୍ଟ ଦିଅନ୍ତୁ, ଆଠୁ କେତେରେ କେତେ ଟଙ୍କା କେବେ କେମିତି ରିକଭରି କରିବେ, ଆଗ ସେଇଟା ଦିଅନ୍ତୁ।
ଟିକେ ବସିଲେ, ବସିଲେ ଟିକେ ବସିଲେ। ଏ, ନା, ନା, ମୁଁ ଗୋଟେ କଥା କହିଦଉଛି, ଯଦି
ନାଇଁ, ଏବେ ଦିଆହବନି।
କେବଳ ଗୋଟେ ମାତ୍ର ରିକଭରି, ତାଙ୍କର ମାସକୁ ଦରମା 75 20 ମାସ କଟିଲେ ହେଇଯିବ।
ସିଏ ତ କଟି ସାରିବଣି। ସେ କଟି ସାରିବଣି।
କାହିଁ ଏତେ ସାଲିସ କରିବୁ ମ? ଏକା ଚାପୁଡ଼େ ଚାପୁଡ଼େ ଦେମି, ବିଦା କରିଦେବି।
କଣ ହେଲା? ବ୍ୟାଙ୍କ ବାଲାକୁ ଆପଣ ହାତ ଉଠେଇବେ?
ରହିଯାଅ ଭାଇ, ଗୋଟେ
ରହ, ରହ, ସେ ଗୋଟେ କଣ କରିବ?
ଏଇଠି ଗପୁଥିବ ପାର୍ସଲ ଦେଇଦେ।
ନା ଖାଇବ ବାସ୍।
ଖାଇବି, ଖାଇବି।
ଭାଇ, ଗୋଟେ କଥା କହିବି, ତମେ ଆମ ଦରମା ପଇସାରେ ଘର କରିବା କଥା ଚିନ୍ତା କରୁଛ, ଇରେ ଆମେ ଆସିକି
ଆମେ କଣ ଚିନ୍ତା କରୁଛୁ?
ନା, ତମ ଭୁଲଟାକୁ ତ ତମେ ଚିନ୍ତା କରୁନ।
ସାର୍, ଟିକେ ଶୁଣନ୍ତୁ।
ଏଣ୍ଟ୍ରି କଲା ବେଳକୁ ଦେଖିନ କି?
ନା ସାର୍, ଶୁଣ, ଆରେ ତାକୁ ଅଣ୍ଡା ଖାଇବା ଚକରେ ଆମ ଚାକିରି ଖାଇଗଲେ।
ନାଇଁ, ଅଣ୍ଡା ଖାଇବାକୁ ଯାଇଥିଲ ନା କାମ କରିବାକୁ ଯାଇଥିଲ?
ଏ, ଟିକେ ରହିଲ, ଟିକେ ସବୁ ପାଟି, ହେ, କାହିଁ ପାଟି କରୁଛ? ଗୋଟେ କାମ ଟିକେ ଗୋଟେ ଫୋନ ମୋ ପିସି।
ଆରେ ସେଗୁଡ଼ା ରେକର୍ଡ କଲୁ, ଅଣ୍ଡା ଖାଇବାକୁ ସେ କାମ କରୁନାହାନ୍ତି।
ହଁ, କଣ ହେଇଛି ବଡ଼ ବୋଉ? କଣ ହେଇଛି? ହେଇ, କହୁଛି 220 ଟଙ୍କା କୋଉଠି ରଖିଲୁ, ପୂଜାରୀ ନବ।
ଟୁନିକି ମୁଁ ଦେଇଥିଲି, କଣ ଟୁନି ପାଖକୁ ନେଇଯିବ।
ଟୁନିକି ଦେଇଥିଲା, ଟୁନି ନେଇଯିବ ହେଲା।
ଶୁଣୁ, ସେ ବାମଣକୁ କହ ତାକୁ ପଇସା ଦବାନି। କାହିଁ କହିଲେ ପୂଜା ବୋଧେ କାମରେ ଲାଗିବନି, ଘର ଭଙ୍ଗାଯିବ ମତେ ଲାଗିଲାଣି। ଆଚ୍ଛା ଆଚ୍ଛା, ଘର ଭାଙ୍ଗିଲେ ବି ତ ତମେ ପଇସା ପାଇବନି।
ଘର ଇଟା ଗୋଡ଼ି ନେଇକିରି ଆମେ କହିନୁ ପଇସା ପାଇବୁ।
ମୁଁ କୋଉଠୁ ଆଣିକି ଦେବି?
ତମେ ଭାଇ
ତମେ ଘରଟା ବିକି ଦଉନା।
ହାଁ?
ଜମା ଶୁଣୁନା ତାଙ୍କ କଥା, ସିଏ ଫଲ୍ଟରେ ଅଛନ୍ତି, ସିଏ ତାଙ୍କର ଭୋଗନ୍ତୁ।
ଟୋଟାଲି ଶୁଣ, ମୁଁ ଚିହ୍ନି ନାହିଁ, କେବଳ ବର୍ତ୍ତମାନ ତମ ପାଇଁ ମୁଁ ଏତିକି କରିପାରିବି।
ଭୋଜିଟା ଖାଇଦେଇ ମୋ ଭାଇଟା ପା।
ଖାଇ ଦେଇକି ଯାଅ।
ଏଇ ଶୁଣ, ମୋ ବେଡରୁମଟା, ମୋ ମାଷ୍ଟର ବେଡରୁମଟା କଥା ଶୁଣ।
ସେ ଜଣେ ଭଦ୍ର ଲୋକ ବସିଛନ୍ତି।
ସେ ଭଦ୍ରଲୋକ ଦେଇ ଦିଅନ୍ତୁ ଆଣିକି, ଯୋଉ ଭଦ୍ରଲୋକ ବୁଝିବେ ସେ ଭଦ୍ରଲୋକ ଦେଇଦେବେ।
ସେ କାହିଁ କଥା କହୁଛନ୍ତି? ଆମେ ବ୍ୟାଙ୍କ ଆଇଛୁ, ଆପଣ
ଇଂଲିଶରେ କହୁଛ, ମୁଁ ବୁଝିପାରୁନାହିଁ, ତାକୁ ପଚାରିବିନି ମୋ ଗାଁ ମୋ ସାଙ୍ଗଟା ସେଟା।
ଆଉ କଣ?
ପଇସା ଘଣ୍ଟାକ ଫେରା।
କୌଣସି କୌଣସି, ହଁ, କୌଣସି ବିଷ ଗଲୁ, ତମ ପାଖରେ ଅଛି କି ବିଷ?
ଖାଇବା ପାଇଁ ଦବ କହୁଛନ୍ତି ତ? ବିଷ ଟିକେ ଦେଇ ଦଉନାହାନ୍ତି।
ନା, ନାହିଁ। ଦାନାଦାର ଚଳିବ କି?
20 ଟଙ୍କା ଗୋଟେ ଦେ, ମୁଁ ଆଣି ଦଉଛି।
ଏ ନିଅ, ଏ ଖଇନୁ ଟିକେ ଖାଇଦିଅ, ପୁରା ବିଷ ହେଇଯିବ, ମରିଯିବ ଯା।
ନା, ଶୁଣ, ଏଇଟା 20 ଟଙ୍କା ଦେ, ମୂଷା ବିଷ କିଣି ଖାଇଦିଅ, କିନ୍ତୁ ମୁଁ କିଛି କରିପାରିବିନି। ତମେ ମରିଗଲେ ବି ମୁଁ କିଛି କରିପାରିବିନି।
ଏ ତୁ ଆକୁ ବିଦା କରି ହୁଡରେଇକି I, ମୁଁ ଯାଉଛି ସେପଟେ, ଦୁନିଆ କାମ ମୋର ସେପଟେ। ପିସ୍ ପିସ୍ ଘର ଖାଇବେ ସେପଟେ।
ଗୋଟେ
ମୋ ପାଇଁ ରଖିଥିବୁ।
ଆପଣ ଆଇଲେ ଖାଇବେ।
ଯେ ଇଏ ଛାଡ଼ି
ଆରେ ଧୂମ, ମୋର ପାର୍ସଲ କରିଦବୁ ରେ, ମୁଁ ଆଉ ଯାଇପାରିବିନି।
ଶୁଣନ୍ତୁ, ଖାଲି ଗୋଟେ କଥା ମୁଁ କହୁଛି ଯେ ବ୍ୟାଙ୍କ ପରିସ୍ଥିତି, ଡିଜିଟାଲ ମାର୍କେଟ ବର୍ତ୍ତମାନ ଯାହା ହେଲାଣି, ଅନଲାଇନରେ ମୋତେ ଠକିକି ମୋ ପାଖରୁ ଯଦି 42,000 45,000 ଟଙ୍କା ନେଇଛନ୍ତି ଏବଂ ପୁଣି ଥରେ ମୋ ପାଖକୁ ଯଦି 42,000 ଟଙ୍କା ଆସୁଛି, ଆପଣମାନେ ବି ଯଦି ମୋ ଜାଗାରେ ମଣିଷ ଭଳିଆ ହେଇଥାନ୍ତେ, ମୁଁ ଭଦ୍ରଲୋକ ବୋଲି ମାସେ ଅପେକ୍ଷା କଲି, ମୋତେ ଅଣ୍ଡାଳି ଆଣିଲେ ଧଣିଆ ଗୁଣ୍ଡି ମିଳିବନି। 1.5 ଲକ୍ଷ ପାଇଁ 3 ଥର ମୁଁ ଅପେକ୍ଷା କରିଛି, 15 ଲକ୍ଷର ଘର କରିଛି, ମୁଁ ଦେଇପାରିବି ନାହିଁ।
ସେ ଘରେ ନିଆଁ ଲଗେ। ମୋ ଗାର୍ଲଫ୍ରେଣ୍ଡ ଘରେ ଅର୍ଚ୍ଚନା ହେଇନି କୋଉଥିପାଇଁ? ମୁଁ ଏ ଘରର ଭାଇ ନୁହଁ କି? ମୋର ମାଷ୍ଟର ବେଡରୁମ ଯେମିତି ଗୋଟେ ରହିଲା, ମୋ ଗାର୍ଲଫ୍ରେଣ୍ଡ ନାହିଁ କି? ତା ଘରେ କାହିଁ ଦନିଆଦି ଘରେ କାହିଁକି ଅର୍ଚ୍ଚନା କରିନା? ମୁଁ ଏଇନା ତାକୁ ଡକରା କରିବାକୁ ଯାଇଥିଲି, ସେ କହିଲା ତୋ ଭାଇ ଅର୍ଚ୍ଚନା କରିନି। କାହିଁକି? କୋଉ ହିସାବରେ? କୋଉ ହିସାବରେ?
ସେମିତି ହନି ରୁହ, ସେମିତି ହନି, ସେ ଗୋଟେ ବାହାର ଲୋକଟା।
ଏ ତମେ ଏପର୍ଯ୍ୟନ୍ତ କାହିଁ ଯାଇନା?
ସେ ସେ ଦାୟିତ୍ୱ ଆକୁ ଦିଆହେଇଛି।
କ୍ଲାସ ଲୋକ ନାହିଁ।
ଶୁଣୁନାହାନ୍ତି ଆଜ୍ଞା, ଇଏ ଝାମେଲା ଭିତରେ ମୁଁ ଆଉ ସେ ବେକାରିଆ କଥା ଶୁଣିବିନି। ଆପଣ ଉଠନ୍ତୁ ଆଜ୍ଞା। ଖାଇବା ଯଦି ଖାଆନ୍ତୁ, ନହେଲେ ଯାଆନ୍ତୁ ଆଜ୍ଞା। ଉଠିଲେ, ଉଠିଲେ ଆଜ୍ଞା, ଉଠିଲେ ଆପଣ ଗଲେ ଆଜ୍ଞା। ଉଠୁନା, ମୁଁ ଗୋଡ଼ ତଳେ ପଡ଼ିଲେ ତମେ 15, ମୁଁ ତ ଗୋଡ଼ ତଳେ 3 ଥର ପଡୁଛି, ମତେ ଦବ କି ପଇସା 15 ଲକ୍ଷ?
ତମେ ଅଫିସିଆଲି ଯେମିତି ହବା କଥା କାର୍ଯ୍ୟକ୍ରମ କର, ନିଶ୍ଚୟ ପଇସା ରିଫଣ୍ଡ ହବ।
ଉଠ, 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 ଆମେ ଗଲ।
ଏ ରୁହ ମ, ଏତେ କଥା ନାହିଁ, ମୁଁ ସାରଙ୍କୁ ଯାଉଛି।
ସାର୍, ଇଏ କୋଉ ପଟେ ଦେଖୁଛନ୍ତି ମ? ସାର୍, ଭଜା ମାଛ 2 ପିସ୍ ଅଛି, ଖାଇଦେଇ ପଳେଇଥାନ୍ତେ।
ଦେଖୁନାହାନ୍ତି, 15 ଲକ୍ଷ ଟ୍ରାନ୍ସଫର କରିକି କେମିତି ଚଷମା ପିନ୍ଧି ଆଇଛନ୍ତି।
ଆରେ ସିଏ ଆଉ ଆରେ ରୁହ, ସେ ଗୀତ ଗାଇଲା ଭଳିଆ କାନ୍ଦିଲେଣି। ତମେ ଉଠିଲ, ଉଠ ଉଠ ଉଠ। ଏଇ ହଁ।
ଭାଇ।
ହଁ, କ'ଣ?
ତମର ଜମି ବାଡି କେତେ ଅଛି କହିଲ?
ଜମି ତ ଆମର ଅଛି, କ'ଣ?
ନାଇଁ ନାଇଁ, କିଛି ନାହିଁ।
ହଁ?
କିଛି।
ହଁ, ଆମର କିଛି ନାହିଁ। କ'ଣ ହେଲା କି?
କିଛି ନାହିଁ।
କିଛି ନାହିଁ ଭାଇ, 2 ଗୁଣ୍ଠ ଭଳିଆ ନାହିଁ?
ମାମା, ଆମର ଥିଲା ନଥିଲା ତମର କ'ଣ ସମ୍ପର୍କ?
ଭାଇ, 2 ଗୁଣ୍ଠ ବିକିକିରି ଆମ କିଛି ପଇସା ହେଲେ ସୁଝି ଦିଅ।
ତମ ମୁଣ୍ଡ ଖରାପ, ତମେ ଗଲ ଏଠୁ ମୋର ଯୋଉ ଟେନସନ ଭିତରେ ମୁଁ ଏଇଖିଣା ଅଛି।
ଏଇଟା ପାଗଳ ଲୋକଟା। ଶୁଣ, ଦି ଭାଇ ଯାକ ଭଦ୍ରରେ କହୁଛୁ, ପଳାଅ।
ଭାଇ, ଏଇଟା କଣ ସୁନା?
ତମେ ଗଲ। ଆରେ ଏଟା ମାଡ଼ ଖାଇବା ପାଗଳ ହେଇଯାଇଛନ୍ତି ନା କ'ଣ?
ଏ ଶୁଣ, ମୁଁ ଏତେ ଯାବତୀୟ କଥାରେ ମୁଣ୍ଡ ପୁରେଇବିନି। ମୋ ଗାର୍ଲଫ୍ରେଣ୍ଡ ଘରୁ ଅର୍ଚ୍ଚନା ହେଇନି। ମୋର ଯଦି ଗାର୍ଲଫ୍ରେଣ୍ଡ ମାଗିଲା, ମୁଁ ତମ ବ୍ୟାଙ୍କ ଉପରେ
ତମେ ଗଲ ଏଠୁ, ମାଡ଼ ଖାଇଯିବ। ତମେ ଗଲ।
ତୁ ଚାଲୁନ ନା।
ମାଛ ଯାଚିଲୁ, ଖାଇବା ଯାଚିଲୁ, ଖାଉନ କି ଯାଉନ? ଯାଅ ଯାଅ।
ଇରେ ଗୋକୁଳି, ପାର୍ସଲଟା ତାଙ୍କୁ ଦେଇଦିଅ ରେ। ଇଏ ନା, ପାର୍ସଲଟେ ଦେଇଦେଲୁ, ବାଟରେ ଖାଇ।
ଚାଲ, ଅତି ବାଜ୍ୟ ଲୋକ ନେଇ। ମୋର ସିଆଡ଼େ ଗାର୍ଲଫ୍ରେଣ୍ଡ ଆସିନି, ଆଙ୍କର 15 ଲକ୍ଷ ପଡ଼ିଛି। ମୋ ଗାର୍ଲଫ୍ରେଣ୍ଡ ଠାରୁ କଣ ତମ 15 ଲକ୍ଷ ଅଧିକ? ବାଜ୍ୟ ଲୋକ ନେଇ। ସେ ଛକ ସେପଟେ ଯାଇ କଥାବାର୍ତ୍ତା କର।
ରହ ବେ, ଯୋଉ ପରିସ୍ଥିତି ହେଲାଣି ଏଇଖିଣା ଆଖ ଘରେ କାହିଁକି ଅର୍ଚ୍ଚନା ହେଇନି?
ମୋ ଗାର୍ଲଫ୍ରେଣ୍ଡ ରଚନା ବାନାର୍ଜୀ ଘରେ କାହିଁକି ଡାକିନୁ? ବାନାର୍ଜୀ ସାହିରେ କାହିଁ ଅର୍ଚ୍ଚନା ହେଇନି ମତେ କହ।
ମୁଁ ଆଉ ଥରେ ଏବେ ଯାଉଥିଲି, ମତେ ଏଇଟା ମାନେ ଅଟକେଇ ଦେଲେ ବିକାଶ ହରିକା। ଆଉ ମୁଁ ତ ଯାଉଥିଲି, ଏବେ ଗଲା ଆସିକି ମୋ ମୁଣ୍ଡ ଖରାପ କରିସାରିଲି ବର୍ତ୍ତମାନ। ଏଇ ବିକାଶ, ଏବେ କ'ଣ ହବ?
କିଛି ନାହିଁ, ତାଙ୍କର ଭିତରେ ଯାହାର ଭୁଲ ଅଛି ସେଇଟା ନିରୂପଣ ହବ, ତା ଦରମାରୁ ଆଗ କଟା ହବ। ସେମାନେ ତତେ ଗୋଟେ ନୋଟିସ୍ କରିବେ, ତୁ ଗୋଟେ ଲେଖିକି ଦେବୁ ହଁ ପାଇଛି।
ଆରେ ନଦେଲେ ଥାନା ବାଡି କେସ୍ ହବ, ତୁ ଥାନା ଜେଲ ଯିବୁ ରେ।
ମତେ ପଠଉଥିଲ କାହିଁ ତମେ?
ଆଚ୍ଛା, ଭୁଲରେ ମୁଁ କହୁଥିଲି।
ନାଇଁ, ନାଇଁ, ନାଇଁ,
ଘରକୁ ମାଗି ଯାଇଥିଲୁ।
ନା ନା ନା, ଶୁଣ, ଥାନା ବାଡ଼ିକୁ ସିଏ ଯିବେ।
ତ ମୋଦି କାହିଁ କହିଥିଲେ ତମେ 15 ଲକ୍ଷ ଦେବ ସବୁ ଆକାଉଣ୍ଟକୁ?
ହଁ, କାହିଁ କହିଦେଲ?
ତମେ କହିଥିଲ, ଦେଲ।
ରୋଷେଇ ଆଜି ବଢିଆ ହେଇଥିଲା ବାବା। ତମେ ତ ଗଲନି, ମୁଁ ତମ ପାଇଁ ବାସନ ନେଇ ଆସିଛି।
ହଁ, ହଉ ହଉ ହଉ, ଯା। ଦେଖୁଛ ଏଇଠି କଷ୍ଟମର ପ୍ରବଳ, ଆଉ ମୁଁ କ'ଣ ଯିବି ଆର।
ଗଲା, ନିଜ ପାଇଁ ନେଇ ଆସିଲୁ ଆଉ ମୋ ପାଇଁ?
ହସି।
ଏଇ ବିକାଶ, କାହିଁ ମତେ ଏଇ କଥାଟା ଭଲ ଲାଗୁନି, ମୁଁ ଭାରି ଟେନସନ ହେଇଗଲିଣି, କ'ଣ କରିବି କହିଲୁ?
ଆରେ ନା, କାହିଁ ବ୍ୟସ୍ତ ହଉଛୁ? ସିଏ ତତେ ଗୋଟେ ନୋଟିସ୍ କରିବେ, ତୁ ଲେଖିକି ଦେବୁ, ଆମେ ପଇସା ସୁଝିବେ କେମିତି କୁହନ୍ତୁ। ସେ କହିବେ ତତେ କେମିତି ସୁଝିବା ପାଇଁ। ଯୋଉ ଆକାଉଣ୍ଟଟାକୁ କ୍ଲୋଜ୍ କରିଛନ୍ତି ସେଟାକୁ ଚାଲୁ ରଖିବେ। ଚାଲୁ ରଖିଲେ ତୋର ଯେତେବେଳେ ସୁବିଧା
ମୁଁ ସେ ଆକାଉଣ୍ଟଟା ମୁଁ ଟୋଟାଲ ଫିଙ୍ଗିଦେବି ଚିରିକି, ପଇସା ତ ଖାଇ ଦେଇଛି ଟୋଟାଲ ଆକାଉଣ୍ଟ।
ଆଉ ସିନା କାଗଜରେ ଚିରି ଫୋପାଡ଼ି ଦବୁ, କମ୍ପ୍ୟୁଟର କଣ ସେଗୁଡ଼ା ଉଡ଼ିଯିବ କି?
ଆକାଉଣ୍ଟ ଚିତା ଟିକେ ବନ୍ଦ କରିବୁ କି?
ଖାଇଲୁ।
କଣ ଏମିତି ଧରୁଛୁ? କଣ ବାପା ଅଛନ୍ତି?
ବାପା ଥାଉ।
ଏ ଧୁମ ତା ଲାଗନା, କଣ କଣ?
ଆମ ଘର ପ୍ରତିଷ୍ଠା, ତମେ କଣ ଆମ ମୁହଁରେ କଥାବାର୍ତ୍ତା କରିବ? ତୋ ବାପା କଣ କରିବ? ଏ ବ୍ୟାଙ୍କ ବାଲା 15 ଲକ୍ଷ ଦେଇଥିଲେ, ତାଙ୍କୁ ହୁଡରେକି ବିଦା କରିଦେଲୁ।
ଆଉ ତୁ ଗୋଟେ କାମ କଲୁ, ଏଇଠି ବସିଲୁ ଟିକେ, ମୁଁ ନହେଲେ ଗଣ୍ଡା ଖାଇଦେଇ ଆସେ।
ଏ
ଏ ଆ କଥା ଶୁଣିଲେ ତ ଖାଇବାକୁ ଆଁ।
ଖାଇବା କଣ ତମେ?
ବୋଉକୁ ଦେଇଦିଅ, ସେଟା ବୋଉ ଖାଇଦବ, ଯା।
ସୁସା ଏଇଟା ନେଇଗଲୁ, ଦେଇଦବୁ।
ଗାଈକି ଦେଇଦିଅ, ଆଉ ଯୋଉ ଖାଇବା ବଳିଛି ଗାଈକି ଦେଇଦିଅ।
ନା, କାହିଁକି?
ନା ରେ, ଆଉ ସେ ଘର ଶଳା ଏଇଖିଣା ବ୍ୟାଙ୍କ ବାଲା ଆସିଲେଣି, ମୋ ଘର ନେଇଯିବେ। ମୁଁ ଗୁହାଳରେ ମାର୍ବଲ ପକେଇଛି, ଯୋଉ ଘର କରିଛି ତରାଟ ଫୁଲ ଭଳିଆ ଦେଖାହେଉଛି, ପଞ୍ଚାୟତ ଯାକ ଲୋକ ଖାଉଛନ୍ତି ଅଳ୍ପ, ଦେଖୁଛନ୍ତି ବେଶୀ। ସେ ଘରଟାକୁ ବ୍ୟାଙ୍କ ବାଲା କହୁଛନ୍ତି ତୁ ବର୍ତ୍ତମାନ ମାଗଣା। ତମେ ତାହେଲେ ମୋଦି ମିଛ, ସରକାର ମିଛ, ତମ ପ୍ରତିଶ୍ରୁତି ମିଛ।
ତତେ ଏତେ
ଧନ ଜନ ଆକାଉଣ୍ଟ କହିଲୁ, ଆମେ ଖୋଲିଲୁ ଖୋଲିଲୁ, କହିଥିଲ 15 ଲକ୍ଷ ଦେଲ ଦେଲ, ଆମେ ଖର୍ଚ୍ଚ କରିଦେଲା ପରେ କହୁଛି ଆଉ ଥରେ ଫେରାଅ।
ନାଇଁ ନାଇଁ, ତତେ ଏତେ ବୁଝେଇଲା ପରେ ସାତ ଖଣ୍ଡ ରାମାୟଣ ତୁ ଏୟା ବୁଝିଲୁ?
ଆ ଶଶୀଟା ବସା ବ, ମୁଁ ସେଟା ରଖିଦେ, ସେଇଠି ସାଇଡ଼ରେ ରଖିଦା। ଏ ବିକାଶ ସାର୍ ଆସନ୍ତୁ, ମୁଁ ଆଗରେ ଯାଇ ଧୁଆ ହେଉଛି, ତେବେ ଆସନ୍ତୁ। ହଁ।
ବହୁତ ଚାଲାକ ବହୁତ ତୁ ଆଉ।
ନା ନା, ଆସ।
ନନା, ସେ ରୋଷେଇ ଆଇଲାଣି, ତା କଥା ବୁଝୁ।
ହେଇ, ସେ ଅମୁଲ ଚୋରି କରିଛି, ତାକୁ ପଇସା ଟୋଟାଲ ଦବୁ।
ବର୍ତ୍ତମାନ ଶୁଣ।
ଏ ଏ ଏ ଧୁମା, ଇଏ ଆଉ ଚାଉଳ ପଡ଼ିବ ନା ନାହିଁ କୁହ ଶୀଘ୍ର, ମୁଁ ପକେଇକି ପୁଣି ଯିବି, ପୁଣି ଅଲଗା ଆଗରେ ରୋଷେଇ ଅଛି।
ତମେ ସେ କାଜୁ ନେଇଯାଉଛ, କାଜୁ ଅମୁଲ।
ଏଟା ମୁଁ କଣ ନାହିଁ କଣ କରିବି?
ମୋ ଝାଳ ବୁହା ପଇସା ଜାଣିଛନ୍ତି ମୋର, ଏଇଟା କ'ଣ ଡେସ୍ ପଇସା ବୋଲି ଭାବିଛ ତମେ ଖାଇଯାଉଛ ଏମିତି? ତମକୁ ତ ରୁଷିଆ ତମେ ଆସିଛ, ତମକୁ କୁହାଗଲା 1700 ଟଙ୍କା ତମ ଆସିଷ୍ଟାଣ୍ଟକୁ ମିଶେଇକି, ଆମେ ମନା କଲୁ କି? ଇଏ କହିଲେ 15 ଇଏ
ନା ନା, ତୁ ଛୋଟ ପିଲା, ତୁ କାଇଁ?
1300 ଟଙ୍କା।
ଆରେ ମୁଁ କୋଉଠି ନେଇଛି ଅମୁଲ?
ଅମୁଲ ନେଇନ?
କୋଉଠି?
ଇଏ କହୁଛି କାଜୁ।
ଶୁଣ, ତମର ତ କହିଲେ 1300 ଲୋକ ଖାଇବେ ବୋଲି, 1700 ଲୋକ ଖାଇଗଲେଣି।
କଣ ଭାସିଗଲା? ତମେ କଣ ପ୍ଲେଟ୍ ତମକୁ ତ ଜିନିଷ
କଣ ଖାଇବା କଣ ତମ ଘରୁ ଆଣିଦେଲ?
ଆମ ଖାଇବା ଆମେ ଦେଲୁ, ତମେ ତ ରୋଷେଇ କରିବା ଲୋକ, ତମେ କଣ ପ୍ଲେଟ୍ ହିସାବ କରୁଛ? ତମ ସାଙ୍ଗରେ ତ ପ୍ଲେଟ୍ ହିସାବ କଥାବାର୍ତ୍ତା ହେଇନି।
ଯଦି ଖାଇବାଟା ସରିଯାଏ କାହା ଦୋଷ ହବ?
ପୁଣି ରାନ୍ଧିବ।
କାଇଁ ମୁଁ 1700 ଟଙ୍କାରେ ମୁଁ ଏତେ ରାନ୍ଧି ପାରିବି ନାହିଁ ବା।
ପଇସା ଦିଅ, ତମେ ଚୋରି କାଇଁ କରୁଛ? ଆଉ ନବ 200 ଜିନିଷ ଚୋରି କରୁଛ କାହିଁକି? ଅମୁଲ ପ୍ୟାକେଟ କେତେ ରେଟ୍ ଜାଣିଛ?
ଜିନିଷ ମୁଁ ଚୋରି କରିନି। ଜିନିଷ ମୁଁ ଚୋରି କରିନାହିଁ।
ମତେ କହୁଛି ତମେ ସେଇ ଯୋଉ ଜାଳି ଚଟୁ ଯୋଉଥିରେ ଛାଣାଛୁଣି ଭାତ ଛାଣୁଥିଲ, ତା ପାଇପ ଭିତରେ କାଳେ ଅଧିକ କାଜୁ ପୁରେଇଛ।
ନା, ନା, ନା। ସେ ଟୋକା ପରେ 4 ବାଲ୍ଟି ପାସ୍ ନେଇଛି।
କୋଉଠିକି?
ହାଁ? କୋଉଠି ତାର ନେଇଛି, କୋଉଠି ଦେଇଛି?
ଆମ ସାଇ ଭାଇ ଖାଇବେ।
ତମ ସାଇ ଭାଇ ଖାଇବେ, ତମ ଜିନିଷ ବୋଲି ତମେ
ତମେ ଶୁଣ, ପଇସା ନଉଛ ହକ, ଗଲାବେଳେ ପୁରା ଲୁଗାପଟା ତ କେତେ ଝାଡ଼ିବ, ସିକ୍ୟୁରିଟି ଚେକିଂ କରିବା ଆମର।
ହଉ, ଚେକିଂ କର।
ଅମୁଲ ପ୍ୟାକେଟ ଗୁଡା ଗୋଟା 240 ଟଙ୍କା ଲେଖା ତମେ ନେଇଯାଇଛ 4 ପ୍ୟାକେଟ।
ଚେକିଂ କର। ମୁଁ ନେଇ ନେଇ, ମୋ ବ୍ୟାଗ ଚେକିଂ କର ଯାଇକି।
ତୁ ବର୍ତ୍ତମାନ ସୁସା ଯା, ତା ଜିନିଷପତ୍ର ସବୁ ଚେକିଂ କରିବୁ। ଗୋଟେ କାଜୁ ବାହାରିଲେ 100 ଟଙ୍କା କାଟିବୁ, ଗୋଟେ ଅମୁଲ ପ୍ୟାକେଟ ରଖିବୁ 200 ଟଙ୍କା କାଟିବୁ, ଯା।
1300 ଲୋକକୁ ଖାଇବା ପାଇଁ ଦବ ବୋଲି କହିଥିଲା, ଆଗେ 1700 ଲୋକ ଖାଇସାରିଲେଣି, ତାପରେ କହୁଛ ରୋଷେଇଆ ଚୋରି କରି ନେଇଗଲା। ଚାଲ ଚେକିଂ କର, ଯଦି ଖଣ୍ଡେ ଗୁଜୁରାତି ବାହାରେ ମୁଁ ଆଜିଠୁ ରୋଷେଇ କାମ ଛାଡ଼ିଦେବି। ଆରେ ବାଙ୍ଗରା।
ଚାଲ। ଗୋଟେ ଶୁଭ ମଙ୍ଗଳ କାର୍ଯ୍ୟକ୍ରମ ମୋର କ'ଣ ହେଇଗଲା, ମୁଁ ସେଇ କଥା ଚିନ୍ତା କରୁଛି। ମୁଁ ଧନ୍ୟବାଦ ଦେଇଥିଲି ମୋଦି ବାବୁକୁ, ଯାହା ହଉ ଜନଧନ ଯୋଜନାରେ 15 ଲକ୍ଷ କହିଥିଲ, 15 ଲକ୍ଷ ଦେଇଦେଲ। ଘର ନାଁ ମୁଁ ମୋ ବାପା ନାଁ ବୈଷ୍ଣବ ଭବନ ଭାବିଥିଲି, କିନ୍ତୁ ମୋ ସ୍ତ୍ରୀ କହିଲା ମୋଦି ଦେଇଛନ୍ତି, ମୋଦି ଭବନ କର। ଆଜି ତମେ ସେଇ ମୋଦି ପୁଣି ବ୍ୟାଙ୍କ ବାଲାକୁ ପଠଉଛ, ମାନେ ଭୂତ ହେଇକି ନାଗୁଛ, ଗୁଣିଆ ହେଇକି ଆସୁଛ ତମେ। ମୁଁ କେଉଁଠୁ ଆଣିକି ଦେବି ପଇସା? 10 ଟଙ୍କା ଟଙ୍କାଟେ ବି ଦେଇପାରିବିନି। ଯଦି 15 ଲକ୍ଷ ଟଙ୍କା ଏମିତି ସୁଝିବାର ଥାନ୍ତା, ମୋର ଆସିକି 45 ବର୍ଷ ହେଲାଣି, ମୁଁ କ'ଣ 10 ଟଙ୍କା ଲେଖା ରଖିକି ଘର କରିପାରିନଥାନ୍ତି? ସମସ୍ତଙ୍କୁ ଡାକିକି କହିବି ମୁଁ ପଇସା ଦେଇପାରିବି ନାହିଁ।
ଏଇଟା ବାଇଆଟା, ଏଟା ବାଇଆଟା।